କେମିତି ବାହାରିଲା ରେ ନାକରୁ? କେମିତି ବାହାରିଲା?
ବୋହୂଟା ଆସିଲେ ତତେ ଭଲରେ କରିକି ଦେବ। ସେ ମାମୁନି ଠିକ ଅଛି, ସୁନ୍ଦରୀ।
ଦେଖିଲ ନା?
କଣ ବସିବି କେମିତି? ମୁଁ ଖାଇବି କେମିତି? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବି ବହୁତ ଖୁସିରେ ଅଛି। ମୁଁ ସୁନୀଲ, ଆପଣଙ୍କର କୁମାର ସୁନୀଲ, ଲଭ୍ you. ଆପଣମାନଙ୍କୁ ସ୍ୱାଗତ କରୁଛି ପିହୁ ସୁନୀଲ ଲାଇଫ୍ ୟୁଟ୍ୟୁବ ଚ୍ୟାନେଲକୁ। ଆମର ଫାଷ୍ଟ ଭିଡ଼ିଓ ଅପଲୋଡ ହେଇଯାଇଛି। ପ୍ଲିଜ୍ ଯେଉଁମାନେ ଦେଖିନାହାନ୍ତି, I button touch କରିକି ଆମର ପ୍ରଥମ ଭିଡ଼ିଓ ଦେଖିପାରିବେ। ଆଉ କେଉଁମାନଙ୍କୁ ଭଲ ଲାଗିଛି, ନ ଭଲ ଲାଗିଛି ତ ମୁଁ ଜାଣିନି। ପ୍ଲିଜ୍ ଯେଉଁମାନଙ୍କୁ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବେ ଭିଡ଼ିଓ କେମିତି ଲାଗିଲା। ଆଉ ଭିଡ଼ିଓଟା ଲଙ୍ଗ୍ ହେଇଥିବାରୁ ମୁଁ ସର୍ଟରେ ଅପଲୋଡ଼ କରିଥିଲି, ତଥାପି ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଥିଲା ଆଉ ସର୍ଟରେ ଅପଲୋଡ଼ କରିଛି। ଆଉ ଯେଉଁମାନଙ୍କୁ ପ୍ଲିଜ୍ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଆମକୁ ଯେଉଁମାନେ ଭଲ ପାଆନ୍ତି, ସେଇମାନଙ୍କୁ ଭିଡ଼ିଓ ସେୟାର କରିଦେବେ। ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ସେଟା କି ଇଞ୍ଜେକ୍ସନ ଦିଆହେଇଥିଲା? ସେଟା କାଲୁଆ ନୁହଁ ବା, ସେଟା ହଉଛି କାଲା ଇଞ୍ଜେକ୍ସନ। ବଧିରା ଇଞ୍ଜେକ୍ସନ କହୁଛି କାଲୁଆ ଇଞ୍ଜେକ୍ସନ।
ଯେମିତି ବୋପା ମା, ଯେମିତିକି ଯୋଉ କନ୍ଥା ସିଲେଇ କରନ୍ତି ନା, ସେଇଟା ବସିକି ସିଲେଇ କଲା ଟାଣି ଟୁଣି। ମତେ ରାଗ ଲାଗୁଥିଲା। ମୋ କାନଟା ନାକଟା ଯିଏ କଲା ସେ ବଢିଆ ସେ ଶାନ୍ତ ଶିଷ୍ଟ ଭାବରେ କଲା। କାନ ଯିଏ କଲା ଏମିତି ଟାଣି ଟୁଣି କଲା ତ ମତେ ରାଗ ଲାଗିଲା। ମୁଁ କହିଲି, ଏଇଠି କଣ ଟାଣୁଛ? କହିଲେ, ତମେ ଏମିତି ହେଲେ କେମିତି ହବ? ମୁଁ ନା ଆଉ ତମ ସେପଟରେ ଗୋଟେ ଷ୍ଟିଚ୍ ପଡିଛି।
ଅଛନ୍ତି ଭାରି।
ସେ ବା ଏମିତି ଟାଣି ଟୁଣି କେମିତି ଇଏ କଲେ, ମୋ ରାଗ ଲାଗିଲା।
ଅନୁଭବ କରିପାରିବେନି କେତେ କଷ୍ଟ।
କେତେ କଷ୍ଟ ହଉଛି।
ସେଦିନ ଯୋଉ ବ୍ଲଡ ନେଲା ମୋଠୁ ସୁନିଲି କୁଜଙ୍ଗୁରୁ ବା।
କୋଉଠି କହିଲୁ, କୋଉଠି?
ମଣିଜଙ୍ଗାରୁ।
ହଁ।
ଭାରି ବଢିଆ ନେଲା, ମତେ କିଛି ଜାଣି ହେଲାନି। କେତେ ଦୁଃଖରେ ସେ ଯାଇକି ପଡିଛନ୍ତି, କେତେ କଷ୍ଟ ତାକୁ ହଉଥିବ।
ହଉଥିବ।
ତାକୁ ଯେବେ ଅନୁଭବ ନ କରିବ, ଟିକେ ଟିକେ ହେଇ କହିବ, ସନ୍ଧି କାଟି ପକେଇବାକୁ ଇଚ୍ଛା ହବ। ସିଲେଇଟା ଅନୁଭବ କରୁଛୁ, ଆମେ ଜାଣିଛୁ ସିଲେଇ।
ମୁଁ ଫୁଙ୍କୁଛି ଦେ, ମୁଁ ଫୁଙ୍କୁଛି ଦେ, ଦେ ଛାଡ଼େ। ସୋନ, ତତେ ଆଜି ଖାଇବାକୁ ଦେଇନାହାନ୍ତି? ସୋନ, ତତେ ଆଜି ଖାଇବାକୁ ଦେଇନାହାନ୍ତି?
କେତେ ମିଛ କଥା କହୁଛ ତମେ।
କଣ ନାଇଁ ନାଇଁ, କଣ ମୁଁ ବୁଝିପାରୁନି, କଣ କହୁଛୁ? କହ, ହଉ, କହିଦେ, କହିଦେ, ଓକେ ଓକେ। ହାତ ହାଇ ଫାଇ ସେ କରିବାକୁ ଯାଇଥିଲା। ଓକେ ଓକେ। ହଁ, ଗୁଡୁ ମାମୁ।
ଆଉଥରେ ହେଲାନି, ହେଲାନି। Okay.
ହଁ, ହସିଦେଲୁ, ହସିଦେଲୁ। ମା ସାଙ୍ଗରେ ଟିକେ ହାତ ବାଡ଼େଇ ଦେଲୁ। ହାତ ଦେଖିବାକୁ ପଡିବ ତାକୁ। ହଁ, ସେ ସାଡେ ସିଆଡେ ସିଆଡେ। ଇଏ ସେଟା ମେଡିସିନ ମେଡିସିନ।
ନାଇଁ ମାମୁଁ, ଘା ସଫା ହଉଛି ପରା ଏଇଠି, ସେ ଦିଦିକି ଦେ।
ତାକୁ ଥୋଇଦେ, ସେ ଗ ତାକୁ ଥୋଇଦେ, ତାକୁ ଥୋଇଦେ, ତାକୁ ଥୋଇଦେ। ଇ କେମିତି ବାହାରିଲା ରେ ନାକରୁ? କେମିତି ବାହାରିଲା?
ହାତ ବାଜିଗଲା ମୋର।
ତାଙ୍କ ହାତ ବାଜିଗଲା। ନା ନା, ରଖ।
ଖୋଳପାଟା ଛାଡ଼ିଗଲା।
ସେଗୁଟା ସେଟା ଛାଡିଗଲା ତ ନ ଦନା, ତା ମାଲିସ କର, ମାନେ ତା ମିଶା। କେତେ ପଚାରୁଛି କଣ?
ନା ନା, କଣ ଆଉ କଣ ଆଣିଥାନ୍ତି ମତେ କୁହ ଖାଲି।
କଣ ଚକୋଲେଟ ବା ଦେଲେ ବା?
ସେଉ ଆଣିଛ ମୋ ପାଇଁ?
ହଁ।
କମଳା।
ହଁ।
ପଡିଯିବ, ସାଡେ ପଡିଯିବ।
ହଁ, କୋଳି ଆଣିଯିବ, କୋଳି ଖାଇବ।
କହ, କୋଳି ଆଣିଛ?
ନହେଲେ ଟିକେ।
କହ, ଇତନି ଖୁସି। କହୁଛି ବା, କୋଳି ଆଣିଛ?
ଓ ମାଇ ଗଡ।
ଆଉ ହର୍ଲିକ୍ସ ଆଣିଛି। ଆଉ ଗୋଟେ ଜିନିଷ ଆଣିଥାନ୍ତ, ତମର ଏଠି ମିଳିଲାନି। ତମର ଏଠି ସୁଲପାମ୍ପୁଡ଼ି ମିଳିଲାନି, ମୁଁ ଆଣିଲିନି।
କହ, ଆମର ସେ ଯୋଉ ଯିଏ ଚୁଟି ବେପାର କରିବା ସେଇ ବିକେଇବା।
ଏ ପଡିଗଲି।
ତୁ ପଡିନୁ ଜମା ତ, ବଇଛୁ ପଡ। ତୁ ନିଜେ ନିଜେ ବସୁଛୁ, ନିଜେ ନିଜେ ପଡିଯିବୁ କହୁଛୁ।
ଗୀତନ ମାଙ୍କୁ
ଯା। ଓକେ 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 କହିଦେ। କଣ ହେଲା? ଆସୁନୁ ତ। କଣ ତୁ ଉଠି ପାରୁନୁ? ହଁ, ତୁ ଉଠୁନୁ। ଦେଖିଆ ତ, ନିଜେ ନିଜେ ଉଠିଲୁ, ନିଜେ ନିଜେ ଉଠି ପାରିବୁନୁ? ଚେଷ୍ଟା କର ଥରେ ଦେଖିଆ। ଇଏ ଭାଇ, ଏଇଟା ଏଡେ ଗାଣି ଚାଲିଛି। ଉଠିଲୁ, ଉଠିଲୁ ଏଥରକ। ତୁ ନିଜେ ନିଜେ ଉଠିଲୁ।
କୁଆଡେ ଯାଉଛ?
କୋଉଠି ଯାଉଛୁ ପଚାରୁଛନ୍ତି ବା।
କୁଆଡେ ବୁଲିବାକୁ ଯାଉଛ?
ଏ ମାମୁକୁ ଟେକ ବା, ମାମୁକୁ ଟେକ ବା। ହଁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया।
ହାଇ ହାଇ।
ଇଏ କଣ କରୁଛ?
ଧଣିଆ ଚଟଣି ହବ।
ଦେଖିଲ, ସିଏ ପୁଣି କଣ?
ଧଣିଆ ଚଟଣି ଟେଷ୍ଟ।
ଦେଖିଲ।
ସମସ୍ତେ ଜାଣିଥିବେ।
ନା, ଧଣିଆ ଚଟଣି ମୁଁ ଦେଖିନି ଜୀବନରେ।
କଣ?
ଏଇ କଣ ହେଲା?
ଡ୍ରେସ୍ ପିନ୍ଧିବି କିଛି।
ବୋଉ କାଖେଇବନି? ବଞ୍ଚା କାଳେ କାଳେ ତା ବୋଉ କହୁଥିଲୁ ମୁଁ ତାକୁ ବଞ୍ଚେଇବି। କିରେ, ବୋଉଠୁ ମୁଁ ବଞ୍ଚେଇବି?
ଏ ଧନ, କଣ ହେଲା କହିଲୁ ଧନ?
ଓ ହେ ଭଗବାନ!
ଏ ଦେଖିଲା।
ବଞ୍ଚିଗଲି।
କିଏ ସେ ବଞ୍ଚିଲା?
ଏ ତମ ଧନିଆ ଚଟଣି କୋଉ ଯାଏଁ ଗଲା? ଭୋକ କଲାଣି ବା।
କାଟୁଥିଲି, ମତେ ମନା କଲା ସେତିକି ଥାଉ।
ହଁ।
ମୁଁ ଅଧେ କାଟିକି ଦେଇଦେଲି।
ହଁ, ଦେଖିଲ ତା ବୁଦ୍ଧି କି? ଏ ଭଗବାନ, ଦେଖିଲ। ନାନୀ, ତମେ କଣ ହାଟକୁ ଯିବ? ଦେଖିଲ ତା ବୁଦ୍ଧି କି? ତୋ ବୋଉ ଏଇ କେଜାଣି।
ଏ ତୋର କଣ ଡାଉଟ ହଉଛି?
ଦେଖିଲ।
ଦେଖିଲ ନା ସେ?
ହଁ ବା।
ଆଡେ କଣ?
ଏ ଇଏ ଆଜି ଖାଇବାକୁ ଦେଇପାରିବେନି, ଆମର ବେଳା ବୁଡ଼ିଲା।
ବୋହୂଟା ଆସିଲେ ତତେ ଭଲରେ କରିକି ଦେବ।
ଦେଖିଲେ କି କଥା।
ଆମକୁ ଆସେନି।
ଠିକ କରନୁ ଗୋଟେ।
ସେ ମାମୁନି ବି ଠିକ ଅଛି, ସୁନ୍ଦରୀ।
ହଁ।
ଗୁଡୁ ମାମୁନି କି?
କିଏ ଜାଣିବ, ମୁଁ କେମିତି ଜାଣିଛି?
ମାମୁନି କି?
କିଏ ଜାଣିବ, ମୁଁ କେମିତି ଜାଣିଛି?
ଠିକ ଠାକ କରିଦବା ପାଇଁ ହେଲେ ମୁଁ ଠିକ କଲେ ହବ ତ ସେ।
ଦେଖୁଛ?
ଏ କୁଆଡେ ଆଇଥିଲ, କୁଆଡେ?
ମୁଁ ଆଇଥିଲି ଖାଇତେ।
ଏଇଲ।
ମୋ ସେବା ଶୁଶ୍ରୂଷା କରିବାକୁ ଆଇଥିଲେ, ଦେଖିଲା ବେଳକୁ ଖାଇବାକୁ କହୁଛନ୍ତି କଣ?
ଆଉ ମୁଁ ସେଇଟା ସବୁ ଡ୍ୟୁଟି ସରିଲାଣି।
ଦେଖିଲ।
ଡ୍ୟୁଟି ପରେ ଡ୍ୟୁଟି ନା, ଏବେ ହଉଛି ଲଞ୍ଚ ଟାଇମ୍।
ହଁ।
ତ ଅବଭିୟସଲି ଖାଇବି ମୁଁ। ସମ୍ମାନ ତ ଜାଣିଛ ଟାଇମ୍ କେତେ ହେଲାଣି।
ଖତମ। ଏଇ ବା ମୋ ବୋଉ ବାଗିଆ ହବ ନା କଣ? ବଡ କୁଆ ଯାଇଥିଲୁ? ଏ ବଡ କୁଆ ଯାଇଥିଲୁ?
ଏ ବଡ ବଡ, ତ ନା କଣ? ଦେଖିଲ ଭଗବାନ, ବଡ ତୁ ଏତେ ସୁନ୍ଦର।
ଏଠି କଣ କରୁଛୁ କଣ?
ରୋଷେଇ କରୁଛି।
ତତେ ଆସୁ ଆସୁ ରୋଷେଇରେ ବସେଇ ଦେଲେଣି।
ଆସୁ ଆସୁ ମାନେ ମୋ ଘର।
ହଁ, କର କର କର।
ଆସୁ ଆସୁ।
ହଁ, କର କର କର। ରାଜା କହୁଛି ନୂଆ ପିଲାଟା ଆଇଲା, ସାଙ୍ଗେ ସାଙ୍ଗେ ତାକୁ ରୋଷେଇରେ ବସେଇ ଦେଲେ।
ତମେ ନୂଆ ପିଲାଟାକୁ ଦେଇଛ ରୋଷେଇ କରିବା ପାଇଁ?
କାଇଁ, ସେ ରୋଷେଇ ଜାଣିନି?
ଦେଖ ଦେଖ ଦେଖ, ଏକୁଟି ଦେଖ।
ଇରେ, ଟାଣିଲା ବା। ସେ ଦିଦିଙ୍କ ରୋଷେଇ କରିବନି? ହଁ।
ଯାଉଛି ଯାଉଛି।
ବୁଝିଲ, କୁହ ମାମୁଁ, ସେ ବା ନୂଆ ଦିଦି।
ନୂଆ ଦିଦି କଣ ଖାଲି ଖାଇବେ?
ହଁ।
ରୋଷେଇ ଫୋଷେଇ କିଛି ନାହିଁ।
କହିଦିଅ।
ପକେଇଦେବି। ହଁ, ଯାଉଛି ବା, ଟିକେ ରହୁନା। ଆଉ ଖାଇବେ କଣ ନ ରୋଷେଇ କଲେ?
ଏଇଟା କଣ ହଉଛି?
ଏଇଟା କୋବି ଆଳୁ ତରକାରୀ। ଯଦି ନ ରୋଷେଇ କରିବା, ଖାଇବା କଣ?
କୋବିଟା ପୋଡ଼ିଥିଲା ନା?
ନା ମ, ପୋଡ଼ିଗଲାଣି।
ବୋ ପୋଡ଼ି ଦେଇଛି।
ନା, ମୁଁ ପୋଡ଼ିନି।
କୋବି ଗୋଟା ଦେଲୁ।
ରହୁନ, କଷି ରହୁନ, ଯାଉଛି ଯାଉଛି।
ଇରେ ଇରେ, ସିଏ ଟାଣୁଛି କାହିଁକି ମୁଁ ଜାଣିପାରୁନି। ଇରେ, ସେ ରୋଷେଇ କଲେ ଅସୁବିଧା କଣ ଅଛି?
ନା, ପଳେଇ ଚାଲେ, ଧୂଆଁ ହଉଛି।
ଏ ସେ ଦିଦି କଣ ଖାଲି ଖାଇବ?
କହ।
ସେ ରୋଷେଇ କରୁ ଟିକେ।
ନିଅ କୋବି ନିଅ।
ସୋହନ, ଏ ସୋହନ, କଣ ଡାକ, କଣ କରୁଛୁ? ଦିଦି ରୋଷେଇ କରୁ। ଦିଦି କହିଲେ ଗୋଟେ କୋବି ଦବ।
ନାଇଁ ନାଇଁ ବାବା, ରାଗ ହେଇଛି, ଖାଉନି। ଗୋଟେ କୋବି ଦେଲୁ ଗୋଟେ ଖାଇବି।
ଆଉ ମତେ ଗୋଟେ ଦେଲୁ ଖାଇବା।
କାଇଁ?
ଦେବା।
ରୋଷେଇ ସରିଲେ ଖାଇବ ତ ଆଉ। ଭାରି ଖାଉଛି, ଯାଉ।
ଏ କି କଥା?
ଖାଲି ହଁ।
ସୋହନ ମତେ କଣ କୋବି ଦଉନି?
କଣ ଦିଆ ହବନି, ରୋଷେଇ ସରୁ।
ଦିଆ ହବ। ଦାଉ ଦେ ଦେ, ତାକୁ ଦେ ଦେ।
ନା ନା, ରାଗ। ମାମୁଁ ଖାଇବନି ବା।
ଦେ ଗୋଟାଏ ଦେ, ଗୋଟାଏ ଦେ।
ନା, ଗୋଟାଏ ରୋଷେଇ ସରିଲା ପରେ ଖାଇବ।
କଣ ମାମୁଁ ମାଗୁଛି ଟି?
ମାଗୁଛି ମାମୁଁ କଣ ରୋଷେଇ ସରିଲେ ଖାଇବେନି?
ଏ ଥାଳିଆରେ ଦେ, ଥାଳିଆରେ ଦେ ଦେ।
ଜମା ଦିଆ ହବନି।
ମାମୁଁ କଥା ପଡିଛି।
ନା।
ଏ ଜାଣିନି ତ, ଦେଇ ଦେ।
କାହିଁକି ଦିଆଯିବନି? ସିଆଡେ ଯାଅ ତମେ। କାହିଁକି ଦେବି? କାହିଁକି?
କଣ ହାତ ପୁରେଇ ଦେବି? କଣ ହେଲେ ହାତ ପୁରେଇ ଦେବି?
ହଁ, କାହିଁକି?
କଣ ସାଙ୍ଗେ ସାଙ୍ଗେ ଦେ, ତିନି ଗଲା ଆଉ ଦେଇଥିବୁ।
ରୋଷେଇ ସରିଲେ ମାମୁଁ ଖାଇ। ସମସ୍ତେ ଖାଇନାହାନ୍ତି ନା, କେହି ଖାଇନାହାନ୍ତି।
ଦେ, ମୁଁ ନହେଲେ କାନ୍ଦିବି, ବସିକି କାନ୍ଦିବି।
ପାଣି ଦେଇଦେବ ମାମା।
ଆରେ କୋବି କାଢି ଦେ, କାଢି ଦେ ଥାଳିଆକୁ ଟିକେ।
କାହିଁକି?
ଥାଳିଆ ଗୋଟେ ଦେ ନହେଲେ। ସୋହନ କହିଦେଲେ ଆମର ଟିକେ ଆଉ ଦବ ଗୋଟେ।
କେହି ଖାଇନାହାନ୍ତି, କେହି ଖାଇନାହାନ୍ତି, ସବୁ ବସନ୍ତି। ମାମୁଁ କୋଉଠୁ ଆଇଲେ?
କହ ଏଇ ଥାଳିଆ ଦେଖା, ଥାଳିଆ ଦେଖା, ଏଇ ଥାଳିଆ ଦେଖା। କହ ଏଇଥିରେ ଦେ ମାମୁଁକୁ ମୋର।
ନା, ଦିଆହବନି। ମୁଁ ରୋଷେଇ କରୁଛି, ମୋ ମନ ନା ଆଉ ମୋ ଇଚ୍ଛା ତ।
ଦେ, ଗୋଟାଏ ଦିଅ।
କାହିଁକି? ନା, ଗୋଟାଏ ନାହିଁ।
କହ ମାମୁଁ ପାଇଁ ଆଉ ଗୋଟେ, ଆଉ ଗୋଟେ ଦିଅ।
ନାଇଁ, ଗୋଟାଏ।
ଆଉ ଗୋଟେ ଦିଅ। ହଁ, ମୁଁ ଦେଖଉଛି, ମୁଁ ଦେଖଉଛି। ମାମୁଁକୁ ଦିଅ, ଆଉ ଗୋଟେ ଦିଅ ସେଥିରେ।
ଯାଅ।
ହେଇଗଲା।
ଖାଇବା ତୋର ଖାଇବା।
ନା ନା ନାଇଁ, ଏଇଠି ମତେ ଗୋଟେ ଖୁଆଇଦେଲୁ।
ପାଣି ଦିଆହବ?
ମତେ ଗୋଟେ ଖୁଆଇଦେଲୁ, ଖୁଆଇଦେଲୁ।
ମା, ପାଣି ଦିଆହବ?
ରାଗ ଲାଗୁଛି, ତୁ ଖା।
ଛିଣ୍ଡେଇ ଦଉନ ମତେ, ଖାଇବି।
ଛିଣ୍ଡେଇକି ଦେବି? ହଉ ର ଟିକେ ନା, ଏଇଠି ଛିଣ୍ଡେଇ ନେ। ଏଟା ବିହୁ, ତା ଛିଣ୍ଡେଇକି ଦେଲେ ସେ ଖାଇବ। ରାଗ ଲାଗୁଛି।
ମୁଁ ମାଗିକି ଆଣିଥିଲି ବା।
କଣ ମାଗିକି ଆଣିଲି ମୁଁ?
ନାଇଁ, ଦେଖା।
ଖାଇବ ତମେ? କଣ ମୋ କୋବିଟାକୁ ଖାଇଦେଲ ସମେତେ କହ ବା।
ଆରେ ସେଇଟା କାଇଁ ଧରୁଛୁ?
ନାଇଁ, ସରିଗଲା।
ତା ମନ ଦୁଃଖ, ମନ ଦୁଃଖ, ସେ ପୁଣି ଝାଚୁଲି କରିକି ଯିବ। ଏ ଖାଇବାକୁ ଆସିବ ନା ମୁଁ ସବୁ ଖାଇଦେବି। ଭାତ, ଡାଲି, କାକୁଡ଼ି ସାଲଡ଼, ଗୋଟେ କଞ୍ଚା ଲଙ୍କା ଥୋଇଦେଲାଣି। ଏଟା ହଉଛି କୋବି କଷା, ଏଟା ତ ମେନ୍ ଜିନିଷଟା, ଆଉ ଧନିଆ ଚଟଣି। ଆଉ ରେଡ଼ି। ତମେ ଖାଅ କି ନ ଖାଅ, ମୁଁ ଖାଇଦଉଛି। ଆଉ ଗୋଟେ କଣ ଆସିଗଲା?
ଦେଖିଲ ମୋ ବୁଦ୍ଧି।
ତୁ ଖାଇବୁ ଧନ, ତୁ ଖାଇବୁ? କବାଟରେ କଣ ହେଲା? କବାଟରେ କଣ ହେଲା ଧନ?
କବାଟ ମାଇଲା ମତେ।
ଦେଖିଲ।
କବାଟ ମାଇଲା।
ଭାତ ଖାଇବୁ
ବସିବି କେମିତି? ମୁଁ ଖାଇବି କେମିତି? ଆଉ ଖାଇବିନି? ଆଉ ଖାଇବିନି? ଖଟା। ମୁଁ କେତେ ବଇଛି ଅକଳିଆରେ। ତୁ ଟିକେ ଚେୟାର ଉପରେ ବସୁନୁ।
ହଁ, ଗୁଳା।
ତୁ ଟିକେ ଚେୟାର ଉପରେ ବସୁନୁ। ଆଁ? ଏ ଭାଇ, ସେ ମୋରି ଗୋରରେ ବସିଲେ ଆଉ ଖାଇବି କେମିତି ମୁଁ ଜାଣିପାରୁନି। ର, ଟିକେ ଠିଆ ହେଇଯା। ରେଡି। ଦେଖିନା, କ୍ୟାମେରାଟା ଆଡେ ହେଇଛି, ମୁହଁରେ ହାତ ଦେଇ ଦଉଛି।
ଆମେ ଖାଉଛୁ।
Okay.
ଏ।
ହାତ ବାଡ଼େ।
Okay.
ହେଇନି, ହେଇନି ବା।
Okay. ଆମ ଖାଇବା ସରିଗଲା। ଆଉ ଆମ ଖାଇସାରିଲା ପରେ ଠିକ୍ ଖରାବେଳେ ଗୋଟେ କୁକୁର ଆସି ସବୁବେଳେ ଆମ ଘରେ ଖାଏ। ତାକୁ ବୋଉ ସବୁବେଳେ ଖାଇବାକୁ ଦିଏ। ଆଜି ପିହୁ ହାବୁଡ଼ିରେ ପଡ଼ିଯାଇଛି, ପିହୁ ଖାଇବାକୁ ଦଉଛି। ଆଉ ସତ କଥା, ଜୀବନରେ କୁକୁରମାନଙ୍କୁ ପଛେ ବିଶ୍ୱାସ କରିବେ, କିନ୍ତୁ ମଣିଷମାନଙ୍କୁ ନୁହେଁ। ଜୟ ଜଗନ୍ନାଥ।